ବୌଦ୍ଧ ବ୍ଲକ ସ୍ୱେଚ୍ଛାସେବୀ ଅନୁଷ୍ଠାନ YCDA ବାଉଁଶୁଣୀ ତରଫରୁ ବିକଳ ଶିଶୁ ଥଇଥାନ କାର୍ଯ୍ୟକ୍ରମରେ ପଲସାଗୋରା ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମର 32 ଜଣ ଅସହାୟମାନଙ୍କୁ କରୋନା ମହାମାରୀ ସମୟରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଉକ୍ତ ବଣ୍ଟନ କାର୍ଯ୍ୟକ୍ରମରେ ପଲସାଗୋରା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ସମୀର ମାଝୀ ଅଧ୍ୟକ୍ଷତା କରୁଥିଲେ। ସେମାନେ ଅସହାୟମାନଙ୍କୁ କରୋନା ସମୟରେ ଘରୁ ପଦାକୁ ନ ବାହାରିବା, ସବୁବେଳେ ମାସ୍କ ପରିଧାନ କରିବା, ନିୟମିତ ସାବୁନରେ ହାତ ଧୋଇବା ଓ ସାମାଜିକ ଦୂରତା ରକ୍ଷା କରିବା ଏବଂ ବିଦ୍ୟାଳୟ ବନ୍ଦ ରହୁଥିବାରୁ ଶିଶୁମାନଙ୍କୁ ଘରେ ରହି ପାଠରେ ଧ୍ୟାନ ଦେବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ। YCDA କର୍ମୀ ସୁବ୍ରତା ଜେନା ମଧ୍ୟ କରୋନା ସମୟରେ ମାସ୍କ ପରିଧାନ କରିବା, ହାତ ଧୋଇବା ଓ ପାଠରେ ଧ୍ୟାନ ଦେବା ବିଷୟରେ କହିଥିଲେ। ଇଓ ଜୟଦେବ ପ୍ରଧାନ ଓ ସ୍ୱେଚ୍ଛାସେବୀ ଦଶରଥ ରଣା ମଧ୍ୟ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସାଫଲ୍ୟ କରିବାରେ YCDA କର୍ମୀ ମାନସ ରଞ୍ଜନ ପ୍ରଧାନ ଓ ହର ତ୍ରିପାଠୀ ଏବଂ ସ୍ୱେଚ୍ଛାସେବୀ ରାଜୀବ ପ୍ରଧାନ, ମଞ୍ଜୁଶ୍ରୀ ପ୍ରଧାନ ଓ ବାସନ୍ତୀ ପ୍ରଧାନ ସହଯୋଗ କରିଥିଲେ। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।